ଦୀପରେ ଘର ସଜେଇବା, ଆସ ଦୀପାବଳି ମନେଇବା। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ଆମର ଦୀପାବଳି ବାଙ୍ଗାଲୋରରେ ମନେଇବୁ। ଏବେ ତ ବାଙ୍ଗାଲୋରରେ ଆମର ରହିଛୁ। ତା ସାଙ୍ଗରେ କ'ଣ ହେଉଛି ନା, ସାର୍, ଦିଦି ଆଉ ଭଣଜା ମଧ୍ୟ ଆସିବେ। ତେଣୁ ଆମର ଯେମିତି ଚଳଚଞ୍ଚଳ ହେଇ ଉଠିଛି, କିନ୍ତୁ ବର୍ଷା ଟିକେ ବାଧକ ସାଜିଯାଇଛି। ଏଠି ଯେଉଁ ବର୍ଷା ହେଉଛି, ଆମେ ତ ପୁରା ଥାର୍ଡ଼ ଫ୍ଲୋରରେ ରହିଛୁ। ତେଣୁ ଯେତେବେଳେ ବର୍ଷା ହେଲା ବେଳକୁ ଛିଟା ଆମର ବାଲକୋନିରେ ପଡ଼ିଯାଉଛି, ତାକୁ ଟିକେ ସଫା କରିବା ପାଇଁ ପଡ଼ୁଛି। ପୂର୍ବ ଯେଉଁ ମୁଁ ବ୍ଲଗ୍ ଛାଡ଼ିଥିଲି ଆମର ଏଠିକା ରହଣ ସହଣ ବିଷୟରେ, ସେ ଦେଖାଉନଥିଲି ମୋର କେମିତି କାମ ଏଠି, ମାନେ ଅଧିକ ଫାଲତୁ କାମ ସବୁ ବଢ଼ିଯାଏ। ଏମିତିକା ବର୍ଷା ହେଇଗଲା, ବାଲକୋନିରେ ପୁରା ପାଣି ଛିଟା ସବୁ ପଡ଼ିଗଲା, ତାକୁ ସଫା କରିଦେଲି। ତା ସାଙ୍ଗରେ ଆମର ଫୁଲ ମାଳ ସବୁ ନେଇ ଆସିଥିଲି, ସେଗୁଡ଼ାକ ଆମର ସଜାସଜି କରିଦେଉଛୁ। ୟା ପରେ ଆମର କ'ଣ ହେଉଛି, ପୁଣି ଲିଚୁ ଲାଇଟ୍ ଟଙ୍ଗେଇବୁ। ଲିଚୁ ଲାଇଟ୍ ଟଙ୍ଗେଇବା ପାଇଁ ପୁରା ବଢ଼ିଆ ସେ ଜାଗା ରହିଛି। ରୋଷେଇବାସ ବି ସେପଟେ ଚାଲିଛି, କାହିଁକିନା ଆସିଲେ ସକାଳୁ ଆମର ଜଳଖିଆ ହେବ, ତା ସାଙ୍ଗରେ ଆମର ଦ୍ୱିପହରିଆ ଖିଆପିଆ ହେବ। ପୁଅର ବି ଛୁଟି ରହିଛି, ତାର 3 ଦିନ ଛୁଟି ପାଇଯାଇଥିଲା। ସଟରଡେ, ସଣ୍ଡେ, ମଣ୍ଡେ 3 ଦିନ ଛୁଟି ପାଇଛି। ସିଏ ବି ଖୁସମ ଖୁସ, ଭାଇ ଆସିଛି, ଗପାଗପି କରିବ, ମନ ଖୁସି ହେବ। ଆମେ ଯଦି ଏକୁଟିଆ ମା ପୁଅ ଏଠି ରହିଥାନ୍ତୁ, ତାହେଲେ ମନ ଭଲ ଲାଗିନଥାନ୍ତା। ଦୀପାବଳିରେ ଆମର ଭାତ ହୁଏନି ଘରେ। ଭୁବନେଶ୍ୱରରେ ଯେତେବେଳେ ରହୁଥିଲି, ସେତେବେଳେ କ'ଣ ହେଉଥାଏ ନା, ଦୀପାବଳି ଦିନ ବହୁତ ସାରା କାମ ରହିଯାଇଥାଏ, ଏକୁଟିଆ ତ କରୁଥାଏ। ତେଣୁ ଆମର ଯାଇକିନା RCM ମନ୍ଦିରରୁ, ଜଗନ୍ନାଥ ମନ୍ଦିରରୁ ଭୋଗ ନେଇକି ଆସୁଥାନ୍ତି ସାର୍, ଦେଲେ ସେଇଟା ମୋତେ ସିଏ ସୁବିଧା ହୁଏ। କିନ୍ତୁ ଏଠି ତ ମନ୍ଦିର ନାହିଁ ସେମିତି ପ୍ରସାଦ ମିଳିବାର। ତେଣୁ ଘରେ ମୁଁ ଖେଚୁଡ଼ି ଏକା ସବୁ ବନେଇ ଦେଇଥିଲି। ଭଲ ଭାବରେ ଆମର ମାନେ ରୋଷେଇ ବି ସରିଯାଇଥିଲା। ତାପରେ ଖାଇବା ପରେ ମାନେ ମଝିରେ ମଝିରେ ମୁଁ ସବୁ କାମ କରିଚାଲିଛି। ସଜାସଜି ବି ସେପଟେ ହେଉଛି, ଏପଟେ ଆମର ଖିଆ ବି ଚାଲିଛି। ଆଉ ମାନେ ଟିକେ ବି ଟାଇମ୍ ମୁଁ ୱେଷ୍ଟ କରିବା ପାଇଁ ଚାହୁଁନି। ଏବେ କ'ଣ ହେଉଛି ନା, ଆମର ମୁଁ ଗୋଟେ ଏମିତି କଳସଟେ ଦେଖିଲି, ସେଇଟାକୁ ନେଇ ଆସିଥିଲି। ଭାବିଥିଲି ତାକୁ ଭଲସେ କଲର୍ ଦେଇକି ସଜେଇବି। ତା ସାଙ୍ଗକୁ କ'ଣ ହେଉଛି ନା, ମୁଁ ଦେଖିଥିଲି ଅନ୍ୟ ଲୋକମାନଙ୍କର ରିଲ୍, କେମିତି କଳସରେ ମାନେ ଫୁଲ ମାନେ ମାଳ ତା ଭିତରେ ପଶେଇକିନା ବହୁତ ସୁନ୍ଦର ସେ ମାନେ ଘର ଡେକୋରେଟ୍ କରୁଥିଲେ। ଦେଖିଥିଲି, ମନ ଭିତରେ ବି ଆଇଡ଼ିଆ ରହିଥିଲା ଯେ କଳସଟା ନେଇ ଆସିବି, ତାକୁ ପେଣ୍ଟିଂ କରିଦେବି, ଫୁଲ ଫୁଲ ସେଥିରେ ଆଙ୍କିଦେବି, ତା ସାଙ୍ଗରେ ଆମର ସେମିତି ଡିଜାଇନ୍ କରିବି। କିନ୍ତୁ ସେଇଟା ମାନେ ସମ୍ଭବ ହେଇପାରିଲା ନାହିଁ, ମୋତେ ସମୟ ବି ମିଳିଲା ନାହିଁ। କିନ୍ତୁ ଯଦି କଳସଟା ସଜା ହେଇଥାନ୍ତା, ଆହୁରି ସୁନ୍ଦର ଲାଗିଥାନ୍ତା। ତାପରେ ଆମର ଫୁଲରେ ବି ଟିକେ ସଜେଇଦେଲି। ଘର ସଜେଇବା ପାଇଁ ଜିନିଷ ବହୁତ ପ୍ରକାର ମିଳୁଛି। ତା ସାଙ୍ଗରେ କ'ଣ ହେଉଛି ନା, ଆମର ଏଠି ସଜେଇବା ପାଇଁ ବି ଜାଗା ରହିଛି। ଦୀପାବଳିଟାକୁ ସମସ୍ତେ ଧୁମଧାମରେ ପୁରା ମନେଇଛନ୍ତି। ଆମର ଖାଲି ଦୀପାବଳି ନୁହେଁ, ମାନେ ତାର 5-6 ଦିନ ଖଣ୍ଡେ ଆଗରୁ ବାଣ ପ୍ରାୟ ସବୁବେଳେ ଫୁଟୁଛି। ତା ସାଙ୍ଗକୁ କ'ଣ ହେଉଛି, ଏଠି ଯେଉଁ ଲୋକମାନଙ୍କର ଘର ଦୁଆର ସାମ୍ନାରେ ସବୁଦିନ ଆମର ମୁରୁଜ ପକାଯାଏ। ମୁଁ ଦେଖେ, ସେଇଟା ବହୁତ ବଢ଼ିଆ ବି ଲାଗେ। ଏଇ ଲିଚୁ ଲାଇଟ୍ ଗୁଡ଼ାକ ଏଠି ଆମର କିଣା ହେଇନାହିଁ ବାଙ୍ଗାଲୋରରେ। ଭୁବନେଶ୍ୱର ଯେଉଁ ଆମର ରହିଥିଲା, ସେଇଟା ତ ସେମିତି ରହିଥିଲା। ମୁଁ ସେଇଠୁ ସାର୍ଙ୍କୁ କହିଲି, କାହିଁକିନା ସିଏ ବି ଆସିବାର ହେଲା, ଠିକ୍ ଅଛି, ଏଠି କାହିଁକି ବି ପଡ଼ି ରହିବ, ଆଉ ନେଇଗଲେ ସେଠି ବି ଘର ସଜା ହେବ। କାହିଁକିନା ଏଠି ବାଲକୋନିଟା ବହୁତ ବଡ଼ ଆଉ ଏତେ ସୁନ୍ଦର ଲାଗୁଛି ଯେ ମୁଁ ଯଦି ସଜେଇ ଦେବୁ, ଟଙ୍ଗେଇ ଦେବୁ, ବଢ଼ିଆ ଲାଗିବ। ତାପରେ ପୁଅ କହିଲା, ମାମା, କେମିତି କ'ଣ ଟଙ୍ଗେଇବ? ମୁଁ କହିଲି ଏମିତି ଆଇଡ଼ିଆ ଦେଖିଦେଲି, ମୁଁ କହିଲି ଏମିତି ସବୁ ଟଙ୍ଗା ହେବ। ସାର୍ କହୁଥିଲେ ନାଇଁ, ଉପରୁ ତଳକୁ ଯେମିତି ଆମର VSS ନଗରରେ ଝୁଲା ହୁଏ ସେମିତି। ମୁଁ କହିଲି ଝୁଲେଇକି ଲାଭ କ'ଣ, ଆମେ ତ ଉପରେ ରହୁଛୁ। ସେଠି କ'ଣ ହୁଏ ନା, ଆମେ ତଳ ଘରେ ରହିଥିଲୁ, ତଳେ ସେମିତି ଟଙ୍ଗେଇବା ପାଇଁ ଜାଗା ନଥିଲା। ତେଣୁ ଆମର ଉପରୁ ପୁରା ଲିଚୁ ଲାଇଟ୍ ଗୁଡ଼ାକ ଏମିତି ଚେନ୍ ଗୁଡ଼ାକ ଝୁଲେଇ ଦେଉଥିଲୁ। ଏଠି କ'ଣ ହେଉଛି, ଆମେ ମଝିର ଫ୍ଲୋରରେ ରହିଛୁ, ତଳକୁ ତ ଆମର ଯିବାର ହିଁ ନାହିଁ। ତେଣୁ ଆମର ଫ୍ଲୋରଟାକୁ ଆମେ ଭଲସେ ସଜେଇ ନେବ। ଆଉ ବି ବହୁତ ସାରା ଲାଇଟ୍ ଥିଲା। ତେଣୁ ଯେତେବେଳେ ନେଇକି ଆସିଲେ, କିଛି ଗୁଡ଼ାକ ଲାଇଟ୍ ବି ମାନେ ଜଳିଲାନି। ଏମିତି ତ ଲାଇଟ୍ ଜଳେନି ନା, ରହିଯାଇଥାଏ। ଦୁଆର ବନ୍ଧରେ ଯେଉଁ ଆମର ଲଗାଯାଉଛି ଷ୍ଟିକର ଗୁଡ଼ାକ, ସେଇଟା ତ କେତେ ବଢ଼ିଆ ଲାଗୁଛି। ଆମର ଘର ଭିତରେ ଲଗେଇଥିଲି, ଯେଉଁ ଆମେ ଛୋଟି ଦିୱାଲିରେ ବନେଇଥିଲି, ସିଏ ବି ବଢ଼ିଆ ଲାଗିଲା। ମନ ଭିତରେ ବହୁତ ପ୍ରଶ୍ନ ଥିଲା। ଷ୍ଟିକର ମୁଁ ଆଗରୁ ବହୁତ ଦେଖିଥିଲି, ଆମର ବି ଭୁବନେଶ୍ୱର ବି ମିଳେ ଷ୍ଟିକର ଗୁଡ଼ାକ, ମୁଁ କିନ୍ତୁ କେବେ ଆଣିନି। ମୁଁ ଲାଗେ ଯେ ଷ୍ଟିକର ଏତେ ଭଲ ଲାଗିବନି, ଭଲ ଦେଖାଯିବନି, ଅଠା ବି ଭଲ ରହିବନି। କିନ୍ତୁ ଏଠି ଦେଖିଲି ପ୍ରାୟ ସମସ୍ତେ ସବୁ ତ ଷ୍ଟିକର ନେଉଛନ୍ତି, ଫୁଲମାଳ ଗୁଡ଼ାକ ସଜେଇବା ପାଇଁ ନେଉଛନ୍ତି, ଭେରାଇଟି ଜିନିଷ ନେଇକି ଯାଉଛନ୍ତି। ତେଣୁ ମନକୁ ଆସିଲା ମୁଁ ବି ନେଇଯାଏ, ଦେଲେ ଆମର ଲଗେଇବା, ଦେଖିବା କ'ଣ ହେଉଛି, ସଜେଇବା। କିନ୍ତୁ ସଜେଇଲା ବେଳକୁ ମାନେ ବଢ଼ିଆ ସୁନ୍ଦର ସେ ଦେଖାଯାଉଛି। ମୁଁ ଯଦି ଆଉ ଟିକେ ଅଧିକ ଆଣିଥାନ୍ତି, ତାହେଲେ ଆମର ପୁରା ଦ୍ୱାର ବନ୍ଧଟା ପୁରା ବଢ଼ିଆ ସେ ମାନେ ଦେଖାଯାଇଥାନ୍ତା। ପୁଅ ସେଇଠୁ କହୁଛି, ମାମା, ବାହାରେ କାହିଁକି ଲଗାଉଛ ଏତେ ସୁନ୍ଦର ଜିନିଷଟା, ଆଉ ବର୍ଷା ତ ଛିଟା ପଡ଼ିବ, ସେଇଟା ନଷ୍ଟ ହେଇଯିବ। ମୁଁ କହିଲି ନଷ୍ଟ ତ ହେବ ଯାହା ହଉ, କିନ୍ତୁ କିଛି ଦିନ ତ ଆମେ ଭଲସେ ଦେଖିବୁ ନା, ବାହାର ଦ୍ୱାରବନ୍ଧଟା ସୁନ୍ଦର ଲାଗିବ। ସଜାସଜି ଏମିତି ଚାଲିଛି। ତା ସାଙ୍ଗରେ କ'ଣ ହେଉଛି, ଲାଇଟ୍ ବି ସେପଟେ ଜଳି ଆଇଲାନି, ସନ୍ଧ୍ୟା ହେଇ ଆସିବ। ମାନେ ବର୍ଷା ସକାଶେ କାମ ଗୁଡ଼ାକ ଆମର ଟିକେ ଗଡ଼ବଡ଼ ହେଇଗଲା, ନହେଲେ ଆହୁରି ଜଲ୍ଦି ସେ କାମ ହେଇଯାଇଥାନ୍ତା। ତାପରେ ମନକୁ ଆସିଲା କଳସଟା ବସିବା କେଉଁଠି କେମିତି। ବାହାରେ କ'ଣ ହେଉଛି, ଦୁଇପଟେ ବସେଇଲେ କଳସ ମାନେ ଯିବା ଆସିବା ପାଇଁ ଏତେ ଭଲ ଲାଗିବ ନାହିଁ।
ତେଣୁ କୋଣରେ ଗୋଟେ ସାଇଡ଼୍। ତାପରେ ଆମର କଳସ ବି ଯେଉଁ ପୂଜା କଳସ ବସିବ, ଆଉ ଇଏ କଳସ ବସେଇଦେଲେ ପୁଣି ପୂଜା କଳସ କେଉଁଠି ବସିବ? ଜାଗା ସେମିତି ଆଉ ମିଳିବ ନାହିଁ। ପୁଣି ତ ଆମର ଯିବା ଆସିବା କରିବୁ, ତାପରେ ବାକି ଦୀପ ଗୁଡ଼ାକ ବି ଆମର ଉପରେ ବସେଇବୁ। ତେଣୁ କୋଣରେ ଗୋଟେ ସାଇଡ଼୍ରେ ମୁଁ ସେପଟେ କଳସଟାକୁ ବସେଇଦେଲି ଆଉ ଫୁଲଟାକୁ ଏମିତି ସଜେଇଲି। ଏଇ ଯେଉଁ ମୋର ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଏଇଥିପାଇଁ ଆସିବ, ମୋ ଭିଡ଼ିଓରେ ସୁନ୍ଦର ତ ଲାଗେ, ତା ସାଙ୍ଗ କ'ଣ ହେଉଛି, କିଛି ନୂଆ ନୂଆ ଟେକ୍ନିକ୍ ବି ମୁଁ ଆପ୍ଲାଏ କରିଥାଏ। ଆପଣମାନେ ତାକୁ ଯଦି ନିରିଖିକି ଦେଖିବେ, ପ୍ରଥମରୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ରହିବେ, ତାହେଲେ ଜାଣିପାରିବେ କ'ଣ କ'ଣ ଟେକ୍ନିକ୍। ଆଉ ଯଦି ଭଲସେ ଦେଖିବେ, ଏଇଠି ଆମର କ'ଣ କଲୁ ନା, ଆମର ତ ଦୀପ ବସେଇବୁ। ଭୁବନେଶ୍ୱରରେ ଯେତେବେଳେ ଆମର ଭିଏସ୍ଏସ୍ ନଗରରେ ଦୀପ ବସାଯାଏ, ଆମେ ବାହାରେ ତଳେ ଏମିତି ବସେଇ ଦେଉ। ତା ସାଙ୍ଗରେ ଆମର ଘରେ ବି ଆମର ଦୀପ ଏମିତି ବସଉଛୁ, କିନ୍ତୁ ସେଇଟା ନିଜ ଘର, ଏଇଠି ଆମର ଭଡ଼ା ଘର। ମନକୁ ଆସିଲା, ମୁଁ ଯଦି ଦୀପ ଏଠି ବସଉଛି, ତାହେଲେ ଦୀପରୁ ତ ନିହାତି ଭାବରେ ତେଲ ଟିକେ ଝରିକିନା ତଳେ ପଡ଼ିବ, ଆଉ ପୁଣି ତାଙ୍କର ମାର୍ବଲ ଖରାପ ଦେଖାଯିବ, ପୁଣି ତାକୁ ସଫା କରିବା ପାଇଁ ପଡ଼ିବ। ସେଇ ସକାଶେ ଆଇଡ଼ିଆ ଏଇଟା ଆସିଲା ଯେ ଏଇଠି ବହୁତ ସାରା ଜଡ଼ା ଗଛ ରହିଛି, ବାହାରେ ତ ବହୁତ ସାରା ଜଡ଼ା ଗଛ ରହିଛି, ସେଇଠୁ ପତ୍ର କାଟିକି ନେଇ ଆସିଲେ ସେଇଟା ତଳେ ଆମର ଏମିତି ରଖିଦେବୁ, ତାପରେ ଚାରିପଟେ ଆମର ଫୁଲ ବି ସଜେଇଦେବୁ। ଆଉ ଯେଉଁ ଜଡ଼ା ପତ୍ର ଏଇଥିପାଇଁ ମାନେ ମନକୁ ଆସିଲା ଯେ ଯେଉଁ ଧାଗ ଧାଗ ହେଇକି ରହିଛି ନା, ସେଇଟା ବି ଗୋଟେ ସୁନ୍ଦର ଡିଜାଇନ୍ ବି ଆସିବ, ସୁନ୍ଦର ବି ଲାଗିବ। ଆଇଡ଼ିଆଟା କେମିତି ଲାଗିଲା ଆପଣମାନଙ୍କୁ? ନିହାତି ଭାବରେ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ଦେବାର ତ ଅବହେଳା ହେବ ନାହିଁ, କାହିଁକିନା ଏଇଟା ଆମର ଦୀପାବଳି ସ୍ପେଶାଲ ଭିଡ଼ିଓ ବ୍ଲଗ୍ ଛଡ଼ାଯାଉଛି। ତେଣୁ ହ୍ୟାପି ଦିୱାଲି ଆପଣ ଲେଖିଦେଇପାରିବେ। ତା ସକାଶେ କ'ଣ ହେଉଛି ନା, ଆମର ତୁଳସୀ ଚଉରା ପାଖରେ ଆମର ଆଉ ଗୋଟେ କଳସ ସେମିତି ବସେଇବୁ। ଆମର ଏଠି ତୁଳସୀ ଚଉରା ସେମିତି ମୁଁ ଆଣିକି ରଖିନଥିଲି। ଆମର ଭିଏସ୍ଏସ୍ ନଗରରୁ ଗୋଟେ ତୁଳସୀ ଗଛ ନେଇକି ଆସିଥିଲି, ସିଏ ବି ଏଠି ମରିଗଲା। ପଛରେ ତ ଜାଣିପାରିଲି ଯେ କାହିଁକି ମରିଗଲା ନା, ଏଠିକାର ପାଣିର ପ୍ରୋବ୍ଲେମ୍ ରହିଛି। ସେଠି ବି ବଢ଼ିଆ ଜାଗା ରହୁଛି ଆମର, ମାନେ କର୍ଣ୍ଣର ପର୍ସନ୍, ସେଇଠି ମୋର ସବୁ ଫୁଲ ଗଛ ଗୁଡ଼ାକ ବି ରହିଛି, ତା ସାଙ୍ଗରେ ଆମର ତୁଳସୀ ଗଛ ବି ସେଇଠି ରହିଛି, ଆଉ ସେଠି ବି ସଜା ହେଲା। ମାନେ ଏମିତି ଏମିତି କରିକି ନା ସଜଉଛି ଏକୁଟିଆ। ଆଇଡ଼ିଆ ତ ଅଛି ବହୁତ ସାରା, କିନ୍ତୁ ଆପ୍ଲାଏ କଲାବେଳକୁ ଟିକେ ଏପଟ ସେପଟ ହେଇଯାଉଛି। ଭାବୁଛି ଆଉ ଟିକେ ଭଲ କରିବି, ଆଉ ଟିକେ ଭଲ କରିବି, କିନ୍ତୁ ସମୟ ସାଥ ଦେଉନାହିଁ। ମନ ଭିତରେ ବହୁତ ପ୍ରଶ୍ନ ଆସୁଛି ଯେ ସେଠି ଭୁବନେଶ୍ୱରରେ ଆମର କ'ଣ କେମିତି ହେଉଥିଲା, ଏଠି ବେଙ୍ଗଲୋରରେ କ'ଣ କେମିତି ହେଉଛି। ଆପଣମାନଙ୍କ ମନରେ ବି ଏମିତି ପ୍ରଶ୍ନ ଉଙ୍କି ମାରୁଥିବ ଯେ ସୀମା ତ ଏଠି ଥିଲା, ଏଠି ଏମିତି କ'ଣ ସବୁ କରୁଥିଲା, ଆଉ ବେଙ୍ଗଲୋରରେ ଯାଇକି ସେଠି କ'ଣ କେମିତି କରୁଛି। ଏ ବର୍ଷର ଦୀପାବଳି ସବୁଠୁ ସ୍ପେଶାଲ ପୁରା ମନିଗଲା। କାହିଁକି ନା ଆମର ଭାବିଥିଲୁ ମା ପୁଅ ତ ଏକୁଟିଆ ଏଠି ରହିଛୁ, ଭଲ ଲାଗିବ ନାହିଁ ଦୀପାବଳିରେ, ଫିକା ଫିକା ହେଇଯିବ। କିନ୍ତୁ ପୁଅର ସାଙ୍ଗମାନେ କହୁଥିଲେ, କିଛି ସାଙ୍ଗ ଆସିବେ ବୋଲି କହୁଥିଲେ, କିଛି ତ ଛୁଟି ରହିଥିଲା ଯେହେତୁ 3 ଦିନ, ସେମାନେ ସବୁ ଘରକୁ ବି ଚାଲି ଯାଇଥିଲେ। ଦୀପାବଳି ହେଉ କି ଦୁର୍ଗା ପୂଜା ହେଉ କି ଗୋଟେ ଭଲ ଫଙ୍କସନ୍ ହେଉ, ସମସ୍ତେ ଚାହାନ୍ତି ଏକାଠି ହେଇକିନା ଫଙ୍କସନ୍ଟାକୁ ମନେଇବା ପାଇଁ, ସମସ୍ତଙ୍କୁ ଭଲ ଲାଗେ। ଏଠି ଯେତେବେଳେ ସାର୍ ଆସିଲେ ଦିଦିଙ୍କୁ ନେଇକିନା, ଭଣଜା ସାଥିରେ ଆସିଲେ, ମନ ଆହୁରି ଖୁସି ହେଇଗଲା। ଯାହା ହଉ, ମାନେ ଆମର ଦୀପାବଳିଟା ଫିକା ପଡ଼ିବ ନାହିଁ, ବହୁତ ଭଲ ଭାବରେ ଆମେ କଟେଇବୁ। ବିଶେଷ କରି ମାନେ ଆମର ଯେଉଁ ତୁଳସୀ ଚଉରା ପାଖରେ ଯେଉଁଟା ବନେଇଲି, ସେଇଠି ଆହୁରି ବେଶୀ ମାନେ ସୁନ୍ଦର ବି ଲାଗିଲା। ଆଉ ଟିକେ ବି ଭଲ ହେଇପାରିଥାନ୍ତା, ଆଉ ଟିକେ ସମୟ ଦେଇଥିଲେ। ମୋର ପିଲାବେଳର କଥା ମନେ ପଡ଼ିଯାଏ। ଆମର ଗାଁରେ ଭୋଗରାଇରେ କ'ଣ ହୁଏ ନା, ଆମର ଘର ପାଖରୁ ଗେଟ୍ ପର୍ଯ୍ୟନ୍ତ ପୁରା ଲମ୍ବା ରାସ୍ତାଟି ମାନେ ରହିଥାଏ, ପକ୍କା ରାସ୍ତା, ତା ସାଙ୍ଗରେ ବହୁତ ଚଉଡ଼ା ବି ରହିଥାଏ। ଆଉ ସେଠି କ'ଣ ହୁଏ ନା, ଆମର ଦୀପରେ ଆମେ ପୁରା ସଜେଇକିନା ଭଲସେ ବସେଇଥାଉ। ଏବେ ଯେମିତି ଆମର ଅଯୋଧ୍ୟାରେ ଯେଉଁ ଦୀପ ସବୁ ଜଳା ଯାଇଥିଲା, ପୁରା ସଜା ହେଇକି ବସା ହେଇଥିଲା, ଠିକ୍ ସେମିତିକା ଆମର ପୁରା ମଝିରେ ଫୁଲ ବନା ହେଇଥିବ, ସ୍ୱସ୍ତିକ ବନା ହେବ, ଓମ୍ ବନା ହେଇଥିବ, ତା ସାଙ୍ଗରେ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ବି କରାଯାଇଥିବ। ମାନେ ଆମର ଯେମିତି ଫୁଲରେ ମୁରୁଜ ବି ପକା ହେବ, ତା ସାଙ୍ଗରେ କ'ଣ ହେବ, ସେଇ ଡିଜାଇନରେ ଆମର ଦୀପ ସବୁ ବସା ହେବ, ସବୁ ଦୀପ ଗୁଡ଼ାକ ଜଳା ହେବ। ଏତେ ସୁନ୍ଦର ଲାଗୁଥାଏ ସେତେବେଳେ। କିନ୍ତୁ ସେତେବେଳେ ତ ଏମିତି ସିଷ୍ଟମ୍ ନଥାଏ ଫଟୋ ଭିଡ଼ିଓର, ମୋବାଇଲ ତ ପାଖରେ ନଥାଏ। ସେତେବେଳେ ଆମର ଏମିତି ଷ୍ଟିଲ୍ ଫଟୋ କିଛି ଉଠା ହେଇଛି, ମେମୋରିରେ ତ ପୁରା ରହିଛି। ଯେତେବେଳେ ଦୀପାବଳି ଆସେ ନା, ସେଇ ସବୁ କଥା ମନେ ପଡ଼େ। ଆଉ ଆମର ଦୀପ ସ୍ପେଶାଲ ଆସୁଥାଏ ବାରିପଦାରୁ, କାହିଁକି ନା ଗାଁରେ ସେମିତି ଏଇ ଯେଉଁ ନାଲି ମାଟି ଦୀପ ମିଳୁନଥାଏ, ଗୋଲ ଦୀପ ଆସୁନଥାଏ। ଆମର କଳା ଦୀପ ଲମ୍ବାଳିଆ ହେଇକିନା ସେଇଟା ସେଠି ଗାଁରେ ସବୁ ମିଳୁଥିଲା। ତେଣୁ ସାନ ଭାଇ କ'ଣ ହେଉଥିଲା ନା, ବାରିପଦାରେ ପଢ଼ୁଥିଲା, ସିଏ ଯାଇକି ସେଠି ଦେଖିଲା ଯେ ବାରିପଦାରେ ବହୁତ ସାରା ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଦୀପ ମିଳୁଛି। ତାପରେ ସିଏ ପୁରା କାର୍ଟୁନ୍ ସେ ଭର୍ତ୍ତି କରିକିନା ଦୀପ ନେଇକି ଆସିଲା।
ଆଉ ବାଣ ମଧ୍ୟ ଆମର ବାରିପଦାରୁ ସେତେବେଳେ ଆସୁଥାଏ। ଆଉ ଆମ ଭୋଗରାଇରେ ତ ବଢ଼ିଆ ସେ ବାଣ ସେଠି ମିଳେ, ଫିର୍ ବି ବାରିପଦା ବାଣ ଏତେ ସୁନ୍ଦର, ଏତେ ଆବାଜ ହେଉଥାଏ ଯେ ଆମର ବି ବହୁତ ପିଲା ସେତେବେଳେ ହେଇଯାଇଥାଉ। ତେଣୁ ମାନେ ସିଏ ଗୋଟେ ଦିନ ଯେଉଁ କହିପାରିବିନି, ବିଶ୍ୱାସ ଆପଣ କରିପାରିବେନି, ଏତେ ଭଲ ଲାଗୁଥିଲା। ଅତୀତକୁ ଆଉ ବର୍ତ୍ତମାନକୁ ସବୁବେଳେ ଦେଖେ। ଅତୀତରେ ତ ବହୁତ କିଛି ହେଇଥିଲା, ବର୍ତ୍ତମାନରେ ବି ମୁଁ କିଛି କରିବା ପାଇଁ ଚାହେଁ, କାହିଁକିନା ଇଏ ଯେଉଁ ଦିନ କେବେ ଆଉ ମାନେ ଫେରିକି ଆସିପାରିବ ନାହିଁ। ଇଏ ଯେଉଁ ମୁହୂର୍ତ୍ତ ଆମର ସବୁବେଳେ ସବୁ ଭିଡ଼ିଓରେ ବି ମୁଁ କହିଥାଏ, ଯେତେବେଳେ ଆପଣମାନେ କିଛି କରୁଛନ୍ତି, ଆପଣମାନେ ଖୁସି ବାଣ୍ଟନ୍ତୁ, ସାଉଁଟି ନିଅନ୍ତୁ, ସେଇଟା ମାନେ ଆମର ଜୀବନରେ ମେମୋରିରେ ସବୁବେଳେ ରହିବ, କାହିଁକିନା ଇଏ ଖୁସିର ମୁହୂର୍ତ୍ତ ଆଉ କେବେ ଫେରିକି ଆସିବ ନାହିଁ। ଆମର ତ ସବୁ ଦୀପ ଫିପ ବସା ହେଇଗଲା। ତାପରେ ଆମର ସେପଟେ ପିଠା ବି ସବୁ ବନା ସରିଛି। ଟିକେ ଏଇଟା ବ୍ରେକ୍ ନେଇଯିବ। ସବୁ ତ ଆମର ସଜାସଜି ସରିଲା। ତାପରେ ଆମର ଦୀପ ବସା ହେଲା, କଳସ ଆମର ପୂଜା ହେଲା। ଭୁବନେଶ୍ୱରରେ ଭିଏସ୍ଏସ୍ ନଗରରେ ବି ମୁଁ ବାହାରେ କଳସ ସ୍ଥାପନ କରେ, କଳସ ପୂଜା କରେ। ଏଇ ଯେଉଁ କଳସ ଆମର ବସା ହୁଏ, ଆଗରୁ ତ ମୁଁ ମାନେ ବସଉଥାଏ, କିନ୍ତୁ ବିଶେଷ କରି ଯେତେବେଳେ ମୁଁ ବୃନ୍ଦାବନରେ ରହିଲି, ସେଠି ଦେଖିଲି, ସେଠି ବି ଟିକେ ଅଲଗା ପ୍ରକାର ଆମର ଯେମିତି ଫେଷ୍ଟିଭାଲ୍ କରାଯାଏ। ମାନେ ଏମିତି ବୁଲି ବୁଲିକି ଆସିଛି, ଯୁଆଡ଼େ ଯାଏ, କଥାରେ ଅଛି ଯେ ଦେଶେ ଯାଇ ସେ ଫଳ ଖାଏ। ତେଣୁ ମୁଁ କ'ଣ ହେଉଛି, ଯୁଆଡ଼େ ଗଲି ସେଠିକାର ଯେଉଁ କଲଚର୍, ସେଠିକାର ଯେମିତି ବନାବନି ଜିନିଷ ଗୁଡ଼ାକ, ସେଟାକୁ ବି ମୁଁ ମନ ଭିତରେ ରଖିଥାଏ। ଆଉ ଆମର ନିଜର ବି ଯେଉଁ କଲଚର୍ଟାକୁ ତାକୁ ବି ମୁଁ ଛାଡ଼େ ନାହିଁ। ତେଣୁ ଆମର ସବୁବେଳେ ସବୁ ଜିନିଷ ମୁଁ ବେଷ୍ଟ ଟୁ ବେଷ୍ଟ କରିବା ପାଇଁ ପ୍ରୟାସ କରିଥାଏ। ଟିକେ ମୋର ଡିଲେ ହେଇଯାଇଥାଏ ଏଇଥିପାଇଁ ନା ଏକୁଟିଆ ଟିମ୍ ତ ନାହିଁ ସେମିତି, ତେଣୁ ଏକୁଟିଆ ସବୁ କିଛି କରିବା ପାଇଁ ପଡ଼ୁଛି। ପୁଅ ମୋତେ ସବୁବେଳେ କୁହେ, ମାମା ତୁମେ କାହିଁକି ଆଉ ଛାଡ଼ୁଛ, ଆଉ କ'ଣ କେହି ଦେଖିବେ କି? କାହିଁକିନା ଆମର ଦୀପାବଳି ତ ସରି ଆଇଲାଣି, କିନ୍ତୁ ମୁଁ ଏକୁଟିଆ ସେମିତି କ'ଣ କରିବି? ତେଣୁ ମୁଁ ଯେହେତୁ ଭିଡ଼ିଓଟା ବନେଇଛି, ତାକୁ ତ ଅଲରେଡ଼ି ଛାଡ଼ିବି, ଟାଇମ୍ ମୋତେ ଟିକେ ଲାଗେ। ପୁଅକୁ ସେଇଠୁ ମୁଁ ବୁଝେଇଲି ଯେ ଆମର ଯେତେବେଳେ ସିରିଏଲ୍ ଦେଖୁଛୁ, ଡେଲି ଶୋ ଦେଖୁଛୁ, ତେଣୁ ସେଥିରେ କ'ଣ ହେଉଛି ନା ଯେଉଁ ଫଙ୍କସନ୍ ଆସେ ଯେତେବେଳେ, ସେଇଟାରେ ଗୋଟେ ପାର୍ଟ ସିରିଏଲ୍ରେ ସେମାନେ ରଖିଥାନ୍ତି, ଆଉ ସବୁ ଚ୍ୟାନେଲ୍ରେ ରହିଥାଏ, କିନ୍ତୁ ଏପଟ ସେପଟ ହେଇଯାଇଥାଏ। ଫିର୍ ବି ପ୍ରୟାସ ତ ଜାରି ରହିଛି, ଜାରି ରହିଥିବ, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସୁଥିବ। ଆଉ ବା ବେଶୀ କ'ଣ କହିବି, ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ହଁ, ପୁଣି ଆଉ ଥରେ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। Bye bye.